ଛତୁଆ ଅଣ୍ଡା ଛୁଆମାନଙ୍କୁ ଦେଉନାହାନ୍ତି, ନିଜେ ନିଜେ ନେଇକି ଘରେ ରଖୁଛନ୍ତି। ବାକ୍ସ ପତ୍ର ସବୁ ଆସିଥିଲା, ସେଇ ସବୁ ନେଇକି ଘରେ ରଖୁଛନ୍ତି। କିଛି ଏଠି ସୁବିଧା ଛୁଆମାନଙ୍କୁ ମିଳୁନାହିଁ। ଆଜି କ'ଣ ପାଇଁ ଖୋଲା ହେଇନି ଆମେ ଜାଣିନୁ। କାଲି କିନ୍ତୁ କହିଥିଲେ କାଲି ଆସିକି ଛତୁଆ ଅଣ୍ଡା ନେବେ। କାଲି କହିଲେ ଆଜି ଯେଉଁ ଗହଳି ହେଇଛି ଦିଆଯିବନି, କାଲି ଆସିବ ନେବା। ଯେ ଆଜି ତ ଆସିଛୁ, କାହିଁ ଖୋଲା ନାହିଁ କ'ଣ ପାଇଁ ଆମେ ନିଜେ ଜାଣିନୁ।
ଏତେ ରିସ୍କ ନେଲେ ତ ଆମେ ଯାହା କହିଲେ ଆମ ଉପରକୁ ଆଞ୍ଚ ଆସୁଛି। ଆଉ ତ ଆମକୁ କହିଲା ପରେ ଆମେ ଦୁଇ ଜଣ ଯାକ କହିଲୁ, ଆମ ପୁଅ ପଢ଼ୁଥିଲା, ଆମେ ଏ ବିଷୟରେ କହିଲା କ'ଣ ଆମ ଶାଶୁ ବି କହିଲେ, ସିଏ ବି କହିବାରେ ସିଏ ସେଠୁ କହିଲେ ତମର କ'ଣ ପଡ଼ିଛି ଏରା କହିବାରେ, ତମେ କ'ଣ ପାଇଁ କହୁଛ, ଏମିତି ସବୁ ସିଏ କହୁନାହାନ୍ତି। ତା ଭିତରେ ସେ ଯାହା ତାଙ୍କର ରିକ୍ସ ଅଣ୍ଡା ପାଳି ଦିନ ମାନେ ଘରୁ ରାନ୍ଧିକି ଆଣୁଛନ୍ତି ହାରି ପ୍ରାୟ ଟାଇମ୍। ନିଜେ ଏଠେ ବି ରୋଷେଇ ବି ପ୍ରାୟ ବନ୍ଦ ହେଇଯାଉଛି। ହଁ, ଦିଆହେଇଛି, ସିଏ ବି ହାଡ଼ୁ ବନ୍ଦ ହେଇଯାଉଛନ୍ତି, ସେ ପଳାଉଛନ୍ତି ଇଣ୍ଟରଭ୍ୟୁ ପାଇଁ, କିଏ ସିଆଡ଼େ ଯାଉଛନ୍ତି, ସିଏ ଆଡ଼ୁ ଘରୁ ରୋଷେଇ କରିକି ଆଣୁଛନ୍ତି।
କିଛି ବି ଆମେ ଖାଇବା ଠିକ୍ ଦେଉନାହାନ୍ତି ଯେ ଅଭିଯୋଗ 15 ଥର କଲୁନି। ଆମେ ବି ଯାଇଥିଲୁ ଓଡ଼ାପଡ଼ା ସବୁଠେ ଦେଇକିନା ଆସିଛୁ ରିପୋର୍ଟ। ସେମାନେ କହିଲେ ଗାଁରେ ସବୁ ବୁଝାବୁଝି କରେଇ ଦିଅ। ହେଠୁ ଆସିଲେ ସମିତି ସଭ୍ୟ ଆସିଲେ, ସରପଞ୍ଚ ଆସିଲେ, ସମସ୍ତେ ଆସିଲେ। ହେଠୁ ଏଠି ଠିକ୍ କରାହେଲା। ହେଠୁ କହିଲେ ଆମେ ଏମିତି କେବେ ଅସୁବିଧା ଆଉ କରିବୁ ନାହିଁ। ହେଠୁ ଅସୁବିଧା କରିବୁ ନାହିଁ। ଏ 2 ଦିନ 3 ଦିନ ହେଲା ଦେଉଛନ୍ତି ଘରୁ ରୋଷେଇ କରିନା। କଞ୍ଚା ଅଣ୍ଡା ବି ପିଲାକୁ ବୁଧବାର ଦେଇଛନ୍ତି, ଶୁକ୍ରବାର ଦେଇଛନ୍ତି, ଆଜି ସ୍କୁଲ ବନ୍ଦ ଅଛି। ହେରା 2 ବର୍ଷର କଥା ପିଲାମାନଙ୍କୁ ଦେଇନାହାନ୍ତି। ନାଁ ରଖିକିନା ଆମର ପିଲା ଗୋଟେ ଭୁବନେଶ୍ୱରରେ ଅଛି, ତାର ନାଁ ରଖିଛନ୍ତି, କିଛି ଦେଲେନି। ହେଠୁ ଆମେ ହେରା ଫାଇନାଲ କରିକିନା ଇଏ କରିଥିଲୁ, ଆମ ସରପଞ୍ଚ ସମିତି ସଭ୍ୟ ଆସିକିନା ଫାଇନାଲ କରିଥିଲୁ।
ହଁ, ଦୀନବନ୍ଧୁପୁର 2ର ଶନିବାର ଦିନ ସିଏ କ'ଣ ସେଣ୍ଟର ବନ୍ଦ କରିଥିଲେ, କିନ୍ତୁ ସେଟା ବନ୍ଦ ହେବାର କୌଣସି କାରଣ ନାହିଁ, ବନ୍ଦ ହେବା କଥା ନୁହେଁ। ଯଦି ବନ୍ଦ ହେଇଛି ମୁଁ ବି କଣ୍ଟାକ୍ଟ କରିଛି CDPOଙ୍କୁ, ସୁପରଭାଇଜରଙ୍କୁ, କାହିଁକି ସେ ବନ୍ଦ କଲା, ମୁଁ ବି ଏକ୍ସପ୍ଲାନେସନ୍ ମାଗିଛି। ଆଉ ଯଦି ବି ସିଏ ବି କିଛି କୌଣସି କାରଣରୁ ରହିଥିବ ତାହେଲେ ହେଲ୍ପର ବି ତାକୁ ମ୍ୟାନେଜ୍ କରିବା କଥା। ତ ମୁଁ ଦେଖୁଛି, ହଁ, ଯାହା ଆଲିଗେସନ୍ ଅଛି ମୁଁ ତାକୁ ସର୍ଟ ଆଉଟ୍ କରିବି। ଆଉ ନିହାତି କେମିତି ରେଗୁଲାରାଇଜ୍ ହେବ ସେଣ୍ଟରଟାକୁ ତାକୁ ମୁଁ ନିଜେ ଦେଖିବି। ତେଣୁ ମୁଁ ଦେଖୁଛି କ'ଣ କ'ଣ ଆଲିଗେସନ୍ ଥିଲା, ତାକୁ ଏନକ୍ୱାରି କରିକି ମୁଁ ଦେଖିକି ତାକୁ ସର୍ଟ ଆଉଟ୍ କରିକି କରିବି। ଘରେ ରୋଷେଇ କରିବା ଉଚିତ ନୁହେଁ, କାହିଁକିନା ହେଲ୍ପର ଜଣେ ତ ଅଛି ନା। ତେଣୁ ଘରେ ରୋଷେଇ କରିବାରେ ଏମିତି କିଛି ମୋ କାନକୁ ଆସିନଥିଲା। ମୁଁ ଏବେ ଫାର୍ଷ୍ଟ ଟାଇମ୍ ଶୁଣୁଛି। ମୁଁ ଦେଖୁଛି ତାକୁ କେମିତି ହାଇଜେନିକ୍ କଣ୍ଡିସନରେ ସେ କେମିତି ରୋଷେଇ କରିବ, ସେଇଟା ବି ମୁଁ ଦେଖିବି।